ଗୋପବନ୍ଧୁ ପାଠାଗାର। ଗୋପବନ୍ଧୁ ପାଠାଗାରରେ ଗୁରୁ ଦିବସ। ଗୋପବନ୍ଧୁ ପାଠାଗାରରେ ଗୁରୁ ଦିବସ ଓ ଅଜିତ ଦାସ ସ୍ମୃତି ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ସଭାପତି ନବଘନ ସାହୁଙ୍କ ପୌରୋହିତ୍ୟରେ ଏବଂ କବି ରାଜୀବ ପାଣିଙ୍କ ପରିଚାଳନାରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ଏବଂ ମୁଖ୍ୟ ବକ୍ତା ଭାବେ ହାଇଟେକ୍ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଯୋଗଦେଇ ଭାରତୀୟ ପରମ୍ପରାରେ ଗୁରୁଙ୍କ ସ୍ଥାନ ଅତୁଳନୀୟ ବୋଲି କହିଥିଲେ। ଗୁରୁ ସମାଜର ନମସ୍ୟ ଓ ପ୍ରଣମ୍ୟ। ଗୁରୁ ଶିଷ୍ୟର ଅନ୍ତର୍ନିହିତ ଶକ୍ତିର ବିକାଶ ଘଟାଇଥାନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ପାଠାଗାରର ପ୍ରତିଷ୍ଠାତା ସ୍ୱର୍ଗତ ଅଜିତ ଦାସଙ୍କ ସ୍ମୃତିରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ବିଜୟିନୀ ଜେନାଙ୍କୁ ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ନବଘନ ସାହୁ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ହରିହର ଶତପଥୀ ପାଠାଗାର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପାଠାଗାରର ସମ୍ପାଦକ ଡକ୍ଟର ଗିରିଜା ଶଙ୍କର ଗୋସ୍ୱାମୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ଦାସ, ଲକ୍ଷ୍ମଣନାଥ ଦାସ, ରଞ୍ଜିତ ଦାସ, ହରିହର ନାୟକ, ବିଶ୍ୱନାଥ ଜେନା, ରବୀନ୍ଦ୍ର କୁମାର ସରାଫ, ସୁରେନ୍ଦ୍ର କୁମାର ପଣ୍ଡା, କୈଳାସ ଚନ୍ଦ୍ର ସାମଲ, ଜଗବନ୍ଧୁ ଜେନା ପ୍ରମୁଖ ସହାୟତା କରିଥିବା ବେଳେ ନିର୍ମଳ କୁମାର ଆଚାର୍ଯ୍ୟ, ତ୍ରିଷା ତନିଷ୍କା ରାୟ, ଫକୀରମୋହନ ନାୟକ, ଗଦାଧର ରଥ, ଅଞ୍ଜଳି ହୋତା, ଉଦୟ କୁମାର ସାହୁ, ମଧୁସୂଦନ ବଳ, ସୁଦର୍ଶନ ସାହୁ, ଭୀମସେନ ସାହୁ, ନିରୁପମା ମହାପାତ୍ର, ଏ ସରକାର, ଇନ୍ଦ୍ରାଣୀ ସରକାର, ଅପର୍ଣ୍ଣା ପଣ୍ଡା, ଅର୍ଜୁନ କୁମାର, ଅଶୋକ ଶୁକ୍ଳା, ପୁରୁଷୋତ୍ତମ ରାଉତ, ଦେବରାଜ ଗୌଡ଼, ପ୍ରକାଶ କୁମାର ମହାନ୍ତି, ଡକ୍ଟର ଚନ୍ଦ୍ରକାନ୍ତି ନାୟକ, ରାଧାମୋହନ ନାୟକ, ସତ୍ୟନାରାୟଣ ମିଶ୍ର, ପ୍ରତାପ ଚନ୍ଦ୍ର ମହାନ୍ତି, ରମାକାନ୍ତ ଷଡ଼ଙ୍ଗୀ, ମଞ୍ଜୁଳା ପାତ୍ର, ଶଙ୍କର ପ୍ରସାଦ ତ୍ରିପାଠୀ, ଗୁରୁଚରଣ ପଟ୍ଟନାୟକ, ବିବେକାନନ୍ଦ ଜେନା, ଜଗଦୀଶ ମୋହନ ପ୍ରହରାଜ, ସ୍ନେହଲତା ପଟ୍ଟନାୟକ, ଉମେଶ ଚନ୍ଦ୍ର ଜେନା, ଏସ୍ କେ ପାଣିଗ୍ରାହୀ, ଅଶୋକ କୁମାର ପଟ୍ଟନାୟକ, ଯୋଗୀନ୍ଦ୍ର ଭଞ୍ଜ, ସନାତନ ପ୍ରଧାନ, ରବୀନ୍ଦ୍ରନାଥ ସାହୁ, ଆଲୋକ ରାୟ, ନାରାୟଣ ଚନ୍ଦ୍ର ଜେନା, ତିଳୋତ୍ତମା ବଳ, ଶ୍ରୀଧର ଥମ୍ବ, ବିଜୟ କୁମାର ବରାଳ, ବିଭୂତି ଦାସ, ମନୋରଞ୍ଜନ ପୁହାଣ, ଅଜୟ କୁମାର ମିଶ୍ର, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ସୁଶାନ୍ତ କୁମାର ନାୟକ, ଶରତ ଚନ୍ଦ୍ର ମହାନ୍ତି, ତ୍ରିଲୋଚନ ମିଶ୍ରଙ୍କ ସମେତ ଅନେକ ବ୍ୟକ୍ତି ବିଶେଷ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।